ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ ଯେହେତୁ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ପ୍ରଭାବ ବି ଦେଖିବାକୁ ମିଳିଲାଣି, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଲେଣି ଅତୁଲ୍ୟ ବାଉତ, ଆମ ସହଯୋଗୀ। ଅତୁଲ୍ୟ, ଜାଣିବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗର ଅପଡେଟ୍ କ'ଣ, ଖାସ କରି ୱାର୍ଣ୍ଣିଂ କିଭଳି ଭାବରେ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ, ଏବଂ ଯେହେତୁ କୁହାଯାଇଥିଲା ଯେ 2 ଘଣ୍ଟା ଭିତରେ କାଳବୈଶାଖୀର ଯଥେଷ୍ଟ ସମ୍ଭାବନା ଟ୍ୱିନ୍ ସିଟିରେ ବି ଦେଖିବାକୁ ମିଳିପାରେ, ଭୁବନେଶ୍ୱରରେ ପାଗ ଏବେ କେମିତି?
ବିଲକୁଲ ରଶ୍ମି, ଭୁବନେଶ୍ୱରରେ ମୋର ଯେମିତି ପୂର୍ବ ସହଯୋଗୀମାନେ ଦେଖାଉଥିଲେ, ଭୁବନେଶ୍ୱର ମଧ୍ୟ ସମାନ ଚିତ୍ର। କାହିଁକିନା 5ଟା ସମୟରେ ଏଠି ମଧ୍ୟ ଖରାର ପ୍ରଭାବ ଦେଖିବାକୁ ମିଳୁଥିଲା ଏବଂ ଦିନ ତମାମ ଯେଉଁଭଳି ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳୁଥିଲା, ଗୁଳୁଗୁଳି ଦେଖିବାକୁ ମିଳୁଥିଲା, ହଠାତ୍ 3ଟା ପରେ ପାଣିପାଗର ମିଜାଜ ବଦଳିଛି, ଚିତ୍ର ମଧ୍ୟ ବଦଳିଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି, କଳାହାଣ୍ଡିଆ ମେଘ ଏବେ ମଧ୍ୟ ରାଜଧାନୀ ଆକାଶରେ ଆଚ୍ଛାଦିତ ହୋଇ ରହିଛି ଏବଂ କେବଳ ଭୁବନେଶ୍ୱର ନୁହେଁ, କଟକ, ଗଞ୍ଜାମ କୁହନ୍ତୁ, କୋରାପୁଟ କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଏସବୁ ଏଇ 7ଟି ଜିଲ୍ଲାକୁ ଯେତେବେଳେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ, ଯେଉଁଠି ପବନର ବେଗ ଅଧିକ ରହିବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏବଂ ଯୋଉ ଦୁଃଖଦ ଖବର ଆପଣ କହୁଥିଲେ ଏବଂ ଆମର ଅନ୍ୟ ସହଯୋଗୀ ଦେଖାଉଥିଲେ, ଭୁବନେଶ୍ୱର ମଧ୍ୟ ସମାନ ଚିତ୍ର। ଆପଣ ଦେଖୁଛନ୍ତି ପୁରା ଭୁବନେଶ୍ୱର ଆକାଶ କିଭଳି ଭାବରେ କଳାହାଣ୍ଡିଆ ମେଘ ଦ୍ୱାରା ଆଚ୍ଛାଦିତ ହୋଇଛି ଏବଂ ସନ୍ଧ୍ୟାରେ ଏଭଳି ଚିତ୍ର ଦେଖିବାକୁ ମିଳେ ନାହିଁ ସ୍ୱାଭାବିକ ସ୍ତରରେ। ଏବଂ କିଛି ମାତ୍ରା ଦେଖୁଛନ୍ତି ପବନର ବେଗ ମଧ୍ୟ ଧୀରେ ଧୀରେ ବଢିବା ଆରମ୍ଭ କରୁଛି, କିଛି ଗଛ ଦୋହଲିବା ଆରମ୍ଭ ହୋଇଛି ଏବଂ ଆଉ ଯାହା ଅନୁମାନ କରାଯାଉଛି ପୁରା ମେଘ ଯୋଉ ଭଳିଆ ରହିଛି ତାହା ଆଉ କିଛି ସମୟ ଭିତରେ ବର୍ଷିପାରେ। ଟ୍ୱିନ୍ ସିଟିକୁ ଯେହେତୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଏହି ସମୟରେ ପବନର ବେଗ ଅଧିକ ରହିବ, ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିବ। ତାର ପୂର୍ବାନୁମାନ ଯାହା ପାଣିପାଗ ବିଭାଗ କରିଥିଲା ତାର ପୂର୍ବ ସଂକେତ ବର୍ତ୍ତମାନ ଦେଖିବାକୁ ମିଳିଲାନି ରଶ୍ମି। ଏବଂ ତମାମ ଅଞ୍ଚଳ ପୁରା ଯଦି ଆମେ ଭୁବନେଶ୍ୱର, ପୁରା ଭୁବନେଶ୍ୱର କହିବା, କେବଳ ପଶ୍ଚିମ ଭୁବନେଶ୍ୱର ଏବଂ ଉତ୍ତର ଭୁବନେଶ୍ୱର ନୁହେଁ, ପୁରା ଭୁବନେଶ୍ୱର ବର୍ତ୍ତମାନ ମେଘ ଦ୍ୱାରା ଆଚ୍ଛାଦିତ। ଏବଂ କିଛି ସମୟ ପରେ ଯାହା ପାଣିପାଗ ବିଭାଗ କହିଥିଲା ଯେ 2 ଘଣ୍ଟା ଧରି ପ୍ରବଳ ବର୍ଷିବ କାଳବୈଶାଖୀର ପ୍ରଭାବରେ। କେବଳ
ଅତୁଲ୍ୟ, ଆଜି ଦିନ ତମାମ ପାଣିପାଗର ମିଜାଜ କିଭଳି ଭାବରେ ଥିଲା ଖାସ କରି ଭୁବନେଶ୍ୱରରେ? କାହିଁକି ନା ତାତି ତା ସହିତ ଗରମ ଗୁଳୁଗୁଳି, ଯେହେତୁ ଉପକୂଳ ଅଞ୍ଚଳରେ ଗରମ ଗୁଳୁଗୁଳିର ପ୍ରଭାବ ଅଧିକ ଦେଖିବାକୁ ମିଳୁଥିଲା, ପଶ୍ଚିମ ଓଡ଼ିଶାରେ ପ୍ରାୟତଃ ତାତି 40 ଉପରେ ଡେଇଁଥିଲା। ତ ଆଜି ପାଗ ସକାଳୁ କିଭଳି ଭାବରେ ଥିଲା? କଣ ଅଧିକ ଗରମ ଗୁଳୁଗୁଳି, ତାତିର ମାତ୍ରା ବି ଅଧିକ ଥିଲା କି? ଏବେ ସମ୍ପୂର୍ଣ୍ଣ ଭାବରେ ଏ ୱାର୍ଣ୍ଣିଂ ପରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳୁଛି?
ବିଲକୁଲ ରଶ୍ମି, ସକାଳୁ ନାହିଁ ନଥିବା ଖରା ଏବଂ ଯେଉଁଭଳି 7ଟା ବେଳୁ ହିଁ ଗ୍ରୀଷ୍ମର ପ୍ରଭାବ ଦେଖିବାକୁ ଆରମ୍ଭ କରାଯାଉଛି ଏବଂ ଅଫିସ ସମୟରେ ଯେଉଁଭଳି ବାହାରିବା ସମୟରେ, ଅଫିସକୁ ଯିବା ସମୟରେ ଯେଉଁ କଷ୍ଟ ଦେଖିବାକୁ ମିଳୁଛି, ଖରା ଦେଖିବାକୁ ମିଳୁଛି, ତଳୁ ତାତି ଉପରୁ ତାତି, ଏବଂ କେବଳ ତାତିରେ ସୀମିତ ନୁହେଁ, ହ୍ୟୁମିଡିଟିର ପରିମାଣ ଏତେ ଅଧିକ, 88% ହ୍ୟୁମିଡିଟି ରହୁଛି ଏବଂ ଗୁଳୁଗୁଳି ବେଶ ଅନୁଭୂତି ହେଉଛି। ଯେତେବେଳେ ଗୁଳୁଗୁଳିରେ ବାହାରକୁ ବାହାରିବା ବେଶ କାଠିକର ପାଠ ହେଉଛି। ତେଣୁ ଅନୁମାନ ମଧ୍ୟ କରାଯାଉଥିଲା ଯେ ଅପରାହ୍ନରେ ହୁଏତ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ, ତାରି ପ୍ରଭାବ ତାର ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ସନ୍ଧ୍ୟା 3ଟା ସମୟରେ ଯେତେବେଳେ ଅପରାହ୍ନ 3ଟା ପରେ ପୁରା ଭୁବନେଶ୍ୱର ଚିତ୍ର ବଦଳି ଯାଇଥିଲା। 3ଟା ପର୍ଯ୍ୟନ୍ତ ଡହ ଡହ ଖରା ଦେଖିବାକୁ ମିଳୁଥିଲା ଏବଂ 3ଟା ପରେ ହଠାତ୍ ପାଗର ମିଜାଜ ବଦଳିଥିଲା, ପାଗର ଚିତ୍ର ବଦଳିଥିଲା, ହଠାତ୍ ଅନ୍ଧାର ହୋଇ ଆସିଥିଲା। ଏବେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁଭଳି ସ୍ୱାଭାବିକ ଦିନରେ ଖରାଦିନେ 5ଟା ବେଳେ ଅନ୍ଧାର ଦେଖିବାକୁ ସ୍ୱପ୍ନ ଥାଏ, ସେତେବେଳେ ଆଜି 3ଟା ବେଳୁ ପୁରା ଭୁବନେଶ୍ୱର ଅନ୍ଧାର ହୋଇସାରିଛି ଏବଂ କଳାହାଣ୍ଡିଆ ମେଘ ପୁରା ଭୁବନେଶ୍ୱର ଆକାଶରେ ଘୁରି ବୁଲୁଛି। ତେଣୁ କେଉଁ ସମୟରେ ମଧ୍ୟ ବର୍ଷା ହୋଇପାରେ ଏବଂ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଆପଣ ଜାଣିଛନ୍ତି ତଳିଆ ଅଞ୍ଚଳ, ଭୁବନେଶ୍ୱର ତଳିଆ ଅଞ୍ଚଳ ବିଶେଷ ପ୍ରଭାବିତ ହେବ ଯେହେତୁ ବର୍ଷା ହେବ ଏବଂ ବର୍ଷା ହେବା ସମୟରେ ଯୋଉ
2 ଘଣ୍ଟା ପାଇଁ ଏ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନଜର ରଖିଥାନ୍ତୁ, ମୁଁ ଫେରିବି ଆପଣଙ୍କ ପାଖକୁ।